ଓସ୍କାର୍ସ 2023ରେ ଭାରତୀୟ ସିନେମାର ଧୁନ୍। ପୁରସ୍କାର ହାତେଇଲା ଗୀତ ନାଟୁ ନାଟୁ। ମିଳିଲା ବେଷ୍ଟ ଅରିଜିନାଲ ସଙ୍ଗର ଆୱାର୍ଡ। 95ତମ ଏକାଡେମୀ ଆୱାର୍ଡ ଅର୍ଥାତ୍ ଓସ୍କାର୍ସ 2023ରେ କମାଲ କରିଛି ଭାରତ। ଓସ୍କାର 2023ରେ ଭାରତୀୟ ଫିଲ୍ମ RRR ଇତିହାସ ରଚିଛି। ଚଳିତ ବର୍ଷ ଡାଇରେକ୍ଟର ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ RRRର ନାଟୁ ନାଟୁ ଗୀତକୁ ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ମିଳିଛି ନମିନେସନ। ଆଉ ଏହି ଆୱାର୍ଡ ହାସଲ କରି ମ୍ୟୁଜିକ୍ କମ୍ପୋଜର ଏମ୍.ଏମ୍. କିରାବାନୀ ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ଏହା ବ୍ୟତୀତ ଓସ୍କାର୍ସ 2023ରେ ଭାରତର short documentary film The Elephant Whispers ମଧ୍ୟ ପୁରସ୍କାର ହାତେଇବାରେ ସଫଳ ହୋଇଛି। ପ୍ରଡ୍ୟୁସର ଗୁନୀତ ମୋଙ୍ଗାଙ୍କ ଏହି ଫିଲ୍ମକୁ ମିଳିଛି ଢେର ସାରା ପ୍ରଶଂସା। ଦୀପିକା ପାଦୁକୋନ ଏହି ଆୱାର୍ଡ ସେରିମନିରେ ଜଣେ ପ୍ରେଜେଣ୍ଟର ଭାବରେ ପହଞ୍ଚିଥିଲେ। ତାଙ୍କ ଲୁକ୍ ଖୁବ୍ ଚର୍ଚ୍ଚାରେ ରହିଥିବା ବେଳେ ନାଟୁ ନାଟୁର ଲାଇଭ୍ ପରଫର୍ମାନ୍ସରେ ପୁରା ହଲିଉଡ୍ ଯେମିତି ଝୁମି ଉଠିଥିଲା। ତେବେ ପୁରସ୍କାର ପାଇବା ପରେ ଆକ୍ଟର ଜୁନିୟର ଏନ୍ଟିଆର୍ କହିଛନ୍ତି, "ମୁଁ ନିଜ ଖୁସି ଶବ୍ଦରେ କହିପାରିବି ନାହିଁ। ଏହା କେବଳ RRRର ନୁହେଁ, ବରଂ ସମଗ୍ର ଭାରତର ବିଜୟ। ମୁଁ ମାନୁଛି ଯେ ଏହା ଆରମ୍ଭ ମାତ୍ର, ଆଉ ଏଥିରୁ ଜଣାପଡୁଛି କି ଭାରତୀୟ ସିନେମା କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିବ। କିରାବାନୀ ଭାଇ ଏବଂ ଚନ୍ଦ୍ରଭାସ ଭାଇଙ୍କୁ ମୋର ଢେର ସାରା ଅଭିନନ୍ଦନ। ଆମ କାହାଣୀକାର ରାଜାମୌଲି ଏବଂ ଭଲ ପାଇବା ଦେଇଥିବା ଦର୍ଶକଙ୍କ ବିନା ଏହା ଯେମିତି ସମ୍ଭବ ନଥିଲା। ତେବେ ମୁଁ ଫିଲ୍ମ ଦ ଏଲିଫେଣ୍ଟ ୱିସ୍ପର୍ସକୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ଯିଏ ଆଜି ଆଉ ଗୋଟିଏ ଆୱାର୍ଡ ନେଇ ଭାରତ ଯାଉଛନ୍ତି।" ତେବେ ଏସବୁକୁ ବାଦ ଦେଲେ ଟମ୍ କ୍ରୁଜ୍ଙ୍କ ଫିଲ୍ମ ଟପ୍ ଗନ୍ ମ୍ୟାଭରିକକୁ ମଧ୍ୟ ବେଷ୍ଟ ସାଉଣ୍ଡ ପୁରସ୍କାର ମିଳିଛି। ଫିଲ୍ମ ଓମେନ୍ ଟକିଂକୁ Best Adapted Screenplay Oscar Award ସହିତ film Everything Everywhere All at ୱାନ୍ସକୁ Best Original Screenplay Award ମିଳିଛି। Film All Quiet on the Western ଫ୍ରଣ୍ଟକୁ best original score ପୁରସ୍କାର ସହିତ ବେଷ୍ଟ ପ୍ରଡକ୍ସନ ଡିଜାଇନ ପୁରସ୍କାର ମଧ୍ୟ ହାତେଇଛି ଏହି ଫିଲ୍ମ। ଏହା ବାଦ ଏହି ସିନେମାଟିକୁ ମିଳିଛି ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ପୁରସ୍କାର। ତେବେ କହି ରଖିବୁ କି ଓସ୍କାର ଆୱାର୍ଡରେ ପୁରସ୍କାର ବିଜେତାଙ୍କୁ ସ୍ପିଚ୍ ଦେବା ପାଇଁ ମାତ୍ର ଲିମିଟେଡ୍ ସମୟ ମିଳିଥାଏ, ଆଉ ସବୁବେଳେ ସ୍ପିଚ୍ ସରିଯିବା ପରେ ମ୍ୟୁଜିକ୍ ବାଜିଥାଏ। ଚଳିତ ବର୍ଷ କିନ୍ତୁ ନାଟୁ ନାଟୁ ପୁରା ହଲିଉଡର ହୃଦୟ ଜିତିପାରିଛି। ତେବେ ଏଭଳି ରହିଥିଲା ଓସ୍କାର 2023 ଆୱାର୍ଡ ସେରିମନି। ଆଉ ଏହି ଆୱାର୍ଡ ଶୋରେ film Everything Everywhere All at ୱାନ୍ସକୁ ସବୁଠୁ ଅଧିକ ପୁରସ୍କାର ମିଳିଥିବା ବେଳେ RRR ଏବଂ ଦ ଏଲିଫେଣ୍ଟ ୱିସ୍ପର୍ସ ଇତିହାସ ରଚିଛନ୍ତି। Bureau report, Kalinga Today Live.